କମିଶନରେଟ୍ ପୁଲିସ କର୍ମଚାରୀଙ୍କୁ ଟାଟୁ ମନା। ମୁହଁ, ବେକ, ହାତରେ ଟାଟୁ କରିଥିଲେ 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ମୋରମ ଖଣିକୁ ଖସିଲା ବସ୍। ଦୁର୍ଘଟଣାରେ 12 ମୃତ, 15ରୁ ଅଧିକ ଆହତ। ରାୟପୁର ଏମ୍ସରେ ଚାଲିଛି ଆହତଙ୍କ ଚିକିତ୍ସା। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜୟପୁର ଧନପୁରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଚିକିତ୍ସିତ। ଯାତ୍ରା ଦେଖି ଫେରିବା ସମୟରେ ଦୁର୍ଘଟଣା ଆଶଙ୍କା। ବିଜେପି ଓ ବିଜେଡିର ଜମିଲାଣି ନିର୍ବାଚନ ପ୍ରଚାର। କଣାସ ବ୍ଲକରେ ବିଜେଡିର ସଞ୍ଜୟ ଦାସବର୍ମା ଓ ଅରୂପ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ବାବୁ ସିଂ। ପଣା ସଂକ୍ରାନ୍ତିରୁ ପୁଣି ଫେରିବ ତାତି। ସମସ୍ତ ସହରର ପାରଦ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଭକ୍ତଙ୍କ ଭିଡ଼। ଆଜି ଚନ୍ଦନେଶ୍ୱର କାମନାଙ୍କ ବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ପୁରୀରୁ ବାହାରିଲା ଉଠ ଓଡ଼ିଶା ସଂକଳ୍ପ ଯାତ୍ରା। ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ପଦଯାତ୍ରା। ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ବାଣ୍ଟିବେ ଓଡ଼ିଆ ଅସ୍ମିତାର ବାର୍ତ୍ତା। 14ରେ ଭୁବନେଶ୍ୱରରେ ସମାପନ ଉତ୍ସବ।